ଫେରିଛି ସେଇ ଭୟ, ପୁଣି ହୃଦୟ ବିଦାରକ ଦୃଶ୍ୟ। ବୌଦ୍ଧରେ ଶିକ୍ଷକଙ୍କ ଶବକୁ ମିଳିଲାନି ଚାରି କାନ୍ଧ। 12 ଘଣ୍ଟା ପରେ ପ୍ରଶାସନ ଉଠାଇଲା ମୃତଦେହ। ସେପଟେ ପଦ୍ମପୁରରେ ଆମ୍ବୁଲାନ୍ସ ନ ଆସିବାରୁ ଆକ୍ରାନ୍ତଙ୍କୁ ରେନକୋଟ୍ ପିନ୍ଧି ସମ୍ପର୍କୀୟ ନେଲେ ଡାକ୍ତରଖାନା। ସପ୍ତାହାନ୍ତ ସଟ୍ଡାଉନର ଦ୍ୱିତୀୟ ଦିନ ରାସ୍ତାଘାଟ ଖାଁ ଖାଁ, ଚେକିଂ ବ୍ଲକିଂ କଡ଼ାକଡ଼ି। ସୀମାନ୍ତ ବାଲେଶ୍ୱର ଏବଂ ମୟୂରଭଞ୍ଜରେ ପୋଲିସ ଡିଜିଙ୍କ ସ୍ଥିତି ସମୀକ୍ଷା। ପଡ଼ୋଶୀ ରାଜ୍ୟ ପାଇଁ ଓଡ଼ିଶାରେ ସଂକ୍ରମଣ ବଢୁଥିବା କହିଲେ ପୋଲିସ ଡିଜି ଅଭୟ। ଆସନ୍ତାକାଲିଠୁ ପୁରୀ ସ୍ୱର୍ଗଦ୍ୱାରରେ ଲାଗିପାରେ କଟକଣା। ବାହାର ଜିଲ୍ଲାର ଲୋକଙ୍କୁ ବାରଣ ହୋଇପାରେ ସ୍ୱର୍ଗଦ୍ୱାର। ସେପଟେ ସେବାୟତଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ଘୋଷଣା କଲା ଶ୍ରୀମନ୍ଦିର ପ୍ରଶାସନ। ଉପକୃତ ହେବେ 2500 ସେବାୟତ। ଜୟପୁରରେ ବିଶାଳକାୟ ରେଲୱେ ବ୍ରିଜ୍ର ସ୍ଥାନାନ୍ତର। ଅତ୍ୟାଧୁନିକ ଟେକ୍ନୋଲୋଜି ଦ୍ୱାରା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନିଆଯାଉଛି 50 ଫୁଟ ଉଚ୍ଚ ଏବଂ 40 ଫୁଟରୁ ଅଧିକ ଲମ୍ବ ରେଲୱେ ବ୍ରିଜ୍। ସମ୍ପୂର୍ଣ୍ଣ ସ୍ଥାନାନ୍ତରଣ ପାଇଁ ଲାଗିବ 7 ଦିନ। ଏବଂ କେନ୍ଦୁଝର ଆନନ୍ଦପୁରରେ ସରକାରୀ ଆବାସ ଯୋଜନାରେ ଘୋଟାଲା। ହିତାଧିକାରୀଙ୍କ ସହିତ ପ୍ରଶାସନିକ ଅଧିକାରୀଙ୍କର ପ୍ରତାରଣା। ସରକାରୀ ଖାତା କହୁଛି ଘର ମିଳିଛି, କିନ୍ତୁ ହିତାଧିକାରୀଙ୍କୁ ମିଳିନି ଫଟା ପାହୁଲା।